ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ଛୋଟ ମିନି ବ୍ଲଗ୍କୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଆ ନା ଆଉ କ'ଣ? ଚାଲନ୍ତୁ, ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଅଣ୍ଡା ତରକାରୀ। ତେଣୁ ଆଜି ମୁଁ ବନେଇବି ମୋ ସ୍ୱାମୀ ପାଇଁ, ମାନେ ପତିଦେବଙ୍କ ପାଇଁ ଅଣ୍ଡା ତରକାରୀ। ପ୍ରଥମେ ପିଆଜ, ଟମାଟୋ ସବୁ ଭାଜି ଭୁଜି ରଖିଦେଲି। ଅଦା ରସୁଣ ପେଷ୍ଟ, ତା ଦେହରେ ଆଜି 2ଟା ଶୁଖିଲା ଲଙ୍କା ପକାଇଥିଲି, ଗୋଳେଇ ଗୋଳା କରି ଏମିତି ରଖିଦେଲି। ଅଣ୍ଡା ତରକାରୀର ବିଶେଷ ଉପକରଣ ହେଲା ଅଣ୍ଡାଟା ଯେତେବେଳେ ଆମେ ଛଡ଼େଇବା, ସେଟା ହେଉଛି ସବୁଠାରୁ ଖୁସିର ଜିନିଷ। ଧନିଆରେ ମୋର ମିଶି ଯାଇଥିଲା ହେଉଛି ଡାଲଚିନି, ଗୁଜୁରାତି ସବୁ, କିନ୍ତୁ ଅନ୍ୟ ଧନିଆ ପକେଟ୍ କାଟିକି ମୁଁ ପକାଇଦେଲି। ଏଠି ଅଣ୍ଡା ଛଡ଼େଇ ଆଣିଲି, ଗୋଟେ ଅଣ୍ଡାରୁ ଫାଳେ ଖାଇ ଦେଇଛି, ଖାଇଦେନି, ଛାଡ଼ିଗଲା। ଗୋଟେ ଗୋଟେ କରି 6ଟା, ଗୋଟେ କୁକୁଡ଼ା 6ଟା ଅଣ୍ଡା ଦେବ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଆଜି ହେଇଛି ଅଣ୍ଡା ତରକାରୀ, ଫରମାଇଶ ସ୍ୱାମୀଙ୍କର। ତେଣୁ ଅଣ୍ଡା ତରକାରୀ ହେଇଗଲା ପରେ ଅଣ୍ଡାରେ ଟିକେ ମୁଁ ହଳଦୀ ପକାଇ ଦେଇଥିଲି। ଏଠି ଟିକେ ଗରମ ପାଣି ଦେଇ ଟିକେ ଗୋଳେଇ ଗୋଳା ଦେଇଥିଲି। ଅଣ୍ଡା ତରକାରୀ ସାଧାରଣତଃ ପାଣିଆ ଟିକେ ଭଲ ଲାଗେ, କାରଣ ହାପୁଡ଼ି ହାପୁଡ଼ି ସୁଡ଼ୁ ସୁଡ଼ୁ କରି ଖାଇବା ପାଇଁ। ହଁ, ଚାଲନ୍ତୁ, ଏମିତି ଗୋଳେଇ ଗୋଳାକି ରଖିଦେଲି। ଟିକେ ମୋର ଗୋଟେ ଖରାପ ଆଦତ ହେଉଛି ଗ୍ୟାସ୍କୁ ମଝିରେ ମଝିରେ ପୋଛିବା, ତା ଦେହରେ ଚେଙ୍କା ଟିକେ ମଧ୍ୟ ଖାଇବା। କାହାର ଏମିତି ଅଭ୍ୟାସ ଟିକେ ଅଛି, ମୋତେ ଟିକେ କମେଣ୍ଟ ସେକ୍ସନରେ ଖୁସିରେ ଜଣେଇବେ। ହଉ, ଦେଖନ୍ତୁ ଅଣ୍ଡା ଗୁଡ଼ାକ ପୁରାପୁରି କେମିତି ଚିକଣିଆ ଚିକଣିଆ ହେଇ ଦେଖାଯାଉଛନ୍ତି। ତା ଦେହରେ ମୁଁ ପକାଇ ଦେଇଥିଲି ଟିକେ ସିଝା ଆଳୁ। ଆଳୁଟାକୁ ଟିକେ ଦର ସିଝା କରିଥିଲି, କାରଣ ଗୋଟେ ସିଟିରେ ମୁଁ ଆଳୁଟାକୁ କାଟି ଦେଇଥିଲି। କାରଣ ତରକାରୀ ଯଦି ପୁରାଟା ଆଳୁଟା ସିଝିଯିବ, ତରକାରୀ ପୁରା ବହଳିଆ ହେଇଯିବ, ଆଳୁ ମିଶିଯିବ, ସ୍ୱାମୀ ଖୋଜିବେ ଆଳୁ, ଆଳୁ ନଥିବ, ଆଳୁ ପଳେଇଥିବ ଜଙ୍ଗଲକୁ। ହଉ, ଠିକ୍ ଅଛି, ଏମିତି ପକାଇ ଦେଇଥିଲି। ଲୁଣ ଟିକେ ଲାଗିଲା ମୋତେ, ସର୍ଟେଜ୍ ହେଇଥିଲା, ଲୁଣ ପକାଇ ନଥିଲି, ଆଉ ଟିକେ ଲୁଣ ପକାଇ ଟିକେ ଗୋଳେଇ ଗୋଳା ଦେଲି। ସେପଟେ ସମସ୍ତେ ବକବାସ କରୁଛନ୍ତି, 6ଟା ଅଣ୍ଡା ଆମର ଆଜି ହେବ ନାହିଁ, କିନ୍ତୁ ଦେଇଛି ଆଜି କୁକୁଡ଼ା 6ଟା ଅଣ୍ଡା। ହଉ, ଠିକ୍ ଅଛି, ଅଣ୍ଡା ପକାଇକି ମୁଁ ଦେଲି ଏମିତି ଘୋଡ଼େଇ, ଯେହେତୁ ସେଥିରେ ତେଲ ଲାଗିଥିବ, ଟିକେ କଞ୍ଜୁସି କଲି, ତାକୁ ଘୋଡ଼େଇ ଦେଲି, କାରଣ ତେଲ ସବୁ ନିଗିଡ଼ି ଯାଉ ତା ଦେହରେ। ଚାଲନ୍ତୁ ଅଣ୍ଡାକୁ ଏମିତି ଘୋଡ଼େଇ ଦେବା। ଅଣ୍ଡାକୁ ଏମିତି ଏମିତି ଗୋଳେଇ ଗୋଳା ଦେଇଥିଲି। ତାପରେ କ'ଣ କଲି, ଏମିତି ଅଣ୍ଡା କଲା ବେଳେ ଅଣ୍ଡା କହୁଛନ୍ତି, ଭାଇ ମୁଁ ଟିକେ ତଳକୁ ଯିବିନି, ଗରମ ଲାଗୁଛି, ଏମିତି ହେଉଛନ୍ତି। ଏ ର ଏଠି, ଏଠି କୁଆଡ଼େ ଯିବୁ? ଅଣ୍ଡାକୁ ଟିକେ କେଞ୍ଚି କୁଞ୍ଚା ଦେଲି, କାରଣ ଅଣ୍ଡା ଭିତରେ ପଶିଯିବ ମସଲା, ନହେଲେ ଅଣ୍ଡା ଗୋଟେ ଜାଗାରେ, ଝୋଳ ଗୋଟେ ଜାଗାରେ, ଜଣେ ଅନେଇବ ଆଉ ଜଣେ ଶୋଇ ପଡ଼ିବ। ତା ଭିତରେ ଏଠି ଦେଖନ୍ତୁ ଟିକେ ରହିଯାଇଛି ପାସ୍ତା। ମର୍ଣ୍ଣିଂର ଭିଡ଼ିଓ କରିବାକୁ ଭୁଲିଗଲି। ମୋ ପୁଅ ନେଇକି ଯାଇଛି ଆଜି ବ୍ରେକ୍ ମାନେ ଲଞ୍ଚ ପାଇଁ ପାସ୍ତା, ଫଟାଫଟ ନାସ୍ତା। ହଉ, ଠିକ୍ ଅଛି, ଅଣ୍ଡା ତରକାରୀ ଦେଖନ୍ତୁ କେମିତି ତେଲ ମାନେ ସବୁ ପୁଡ଼ୁ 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 କଲେଣି। ଅଣ୍ଡା ହେଇଗଲାଣି ରେଡ଼ି, ଟିକେ ଗୋଳେଇ ଗୋଳା ଦେବା। ସେପଟେ ମୁଁ କରିଦେଇଛି ପାଣି ଗରମ। ଗରମ ପାଣି ଟିକେ ନଦେଲେ ମାନେ ସେମାନେ ବି ଅଲଗା ହେଇଯିବେ। ଦେଖନ୍ତୁ, ଏଇଟାକୁ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ, ଏଇଟା ଭଲ ପଡ଼ୁଛି। ଯଦି ଆପଣମାନ କାହାକୁ ଦରକାର ମୋତେ କହିବେ, ମୁଁ କମେଣ୍ଟ ସେକ୍ସନ୍ ଲିଙ୍କଟା ବି ପଠାଇଦେବି। ଏଇଟା ଭଲ ପଡ଼ୁଛି, ଆପଣ ଅଣ୍ଡା ସବୁ ଯେକୌଣସି ଜିନିଷ ବି ବଏଲ୍ କରିପାରିବେ। ଠିକ୍ ଅଛି, ସିଏ ହେଲା ଗୋଟେ ପାର୍ଟ। ଏଇ ଦେଖନ୍ତୁ, ଅଣ୍ଡାରେ ଦେଇଦେଲି ମୁଁ ତରଳ ତରଳ ପାଣି। ପାଣି ହେଇଗଲା, ତରକାରୀ ହେଇଗଲା ପୁରାପୁରି ଝୋଳ ଝୋଳିଆ। ଟିକେ ଘାଣ୍ଟି ଦେଲି, ଅଣ୍ଡା ମାନେ କହୁଛନ୍ତି ଓହୋ ପାଣି ଦେଇଦେଲା ରେ, କିନ୍ତୁ ମସଲା ମାନେ ଲାଗିଯାଇଥିଲେ କଢ଼େଇରେ। କଢ଼େଇକୁ ଖୋଲି ଦେଇକି ଲଗେଇଲି ମୁଁ ସବୁ ମସଲା ଯାଅ ଘୋଡ଼େଇ ଦେଲି। ଦେଖନ୍ତୁ ଏଠି ହେଇଗଲା ପାଣି ପୁଟୁ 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 ଫୁଟି ଯାଉଛି। ଆଉ ମାନେ ଏମିତି ସେଇଟା ଫୁଟୁଥିଲା, ମୋତେ ଆବାଜ ଆସୁଛି, ଆପଣମାନଙ୍କୁ ଆବାଜ ଆସିବନି। ଯାହାକୁ ଆବାଜ ଦରକାର, ତେଣୁ ମୋ ଘର ଆଡ୍ରେସ୍ ଦେଇଦେବି, ଆପଣମାନେ ଆସିକି ମୋତେ ଦେଖା କରିପାରିବେ ଆଉ କହିବେ କି କେମିତି ପୁଟୁ ପୁଟୁ ହେଲା ବୋଲି। ଠିକ୍ ଅଛି, ଅଣ୍ଡା ହେଇଗଲା। ପୁଣି ଆଉ ଥରେ ଚେକ୍ କରିଦେଲି, ଦେଖିଲି ଅଣ୍ଡା ଆଳୁ ଟିକେ ଯେଉଁ ଦର ସିଝା ହେଇଥିଲା, ଆଳୁ ହେଇଗଲା ସିଝିକି ପୁରା ହେଇଗଲା ରେଡ଼ି। କରିଦେଲି ମୁଁ ଏଠି ଗ୍ୟାସ୍ ବନ୍ଦ। ଧନିଆ ପତ୍ର ସେପଟେ କାଟିବା ପାଇଁ ମୋ ଭଉଣୀ କହିଦେଇଛି କାଟ ଧନିଆ ପତ୍ର, ମାନେ ଧନିଆ ପତ୍ରକୁ ଇଂଲିଶରେ କୁହାଯାଏ କୋରିଏଣ୍ଡର ଲିଭ୍ସ। ଯେହେତୁ ପତ୍ର ତାକୁ କୁହାଗଲା ଲିଭ୍ସ, ଧନିଆ ହେଉଛି କୋରିଏଣ୍ଡର। ଏଠି ଟିକେ ଚୁନୁ ଚୁନୁ କରି କାଟି ଦେଇଥିବା ଧନିଆ ପତ୍ରକୁ ମୁଁ ଟିକେ ପକାଇଦେଲି, ଆଉ ଟିକେ ହଲେଇ ହୁଲା ଦେଲି ପିଠା ପାତିଆରେ। ଦେଖନ୍ତୁ ତେଲ ଗୁଡ଼ାକ ପୁରା ଉପରକୁ ଉଠି ଆସିଛି, କିଛି ବେଶୀ ତେଲ ମସଲା ନାହିଁ ଯେହେତୁ।